Friends, welcome my YouTube channel ଟିକେ ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ମୋର କିଚେନରେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଇଛି, ଦେଖନ୍ତୁ। ଆଉ ଏଠି ମୁଁ ବସେଇଛି ବାଇଗଣ ଭାଜୁଛି, ଆଉ ଏଠି ଶାଗ କିଛି ରଖିଛି, ଶାଗ ବି ଭାଜିବି। କିନ୍ତୁ ଆଜି ଗୋଟେ ବ୍ୟାଡ୍ ଲକ୍ ଫ୍ରେଣ୍ଡସ୍, ପାଣି ନାହିଁ, ପାଣି ସରିଯାଇଛି, କରେଣ୍ଟ ବି ସକାଳୁ ନାହିଁ। ଆଉ ଏଠି ଭାତ ଅଛି, ଏଠି ପଖାଳ ବି ଅଛି। ମୁଁ ଭାବୁଛି ଏବେ ପଖାଳଟା ଖାଇଦେବି ଆଉ ଏଇଟା ରାତିକି ରଖିବି। ଭଜା ଥିଲା, ବଟ୍ ଭଜା ଖରାପ ହେଇଯାଇଛି, ତ ସେଥିପାଇଁ ମୋତେ ଭଜା ଭାଜିବା ପାଇଁ ପଡ଼ିଲା। ଏବେ ଟାଇମ୍ ହେଇଯାଇଛି ପାଖାପାଖି 2ଟା। ଆଉ ଏବେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି ଏଇଥିପାଇଁ କି ପୂର୍ବ ଯେତିକି ବି ଭିଡ଼ିଓ ଥିଲା ମୁଁ ସବୁ ଭିଡ଼ିଓକୁ ଅଲମୋଷ୍ଟ ଆପଣମାନଙ୍କୁ ସେୟାର କରି ସାରିଲିଣି ଭାବୁଛି। ତ ଆଜିଠୁ ଆପଣମାନଙ୍କ ପାଖକୁ ପୁଣି ନୂଆ ଭିଡ଼ିଓ ଆସିବ, ପୁରା ନୂଆ ତାଜା। ମାନେ ମ୍ୟାରେଜ୍ ଭିଡ଼ିଓ କମ୍ପ୍ଲିଟ୍ ସରିଗଲା, ଏବେ ଆଉ ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବନି, ତ ପୁରା ନୂଆ ଭିଡ଼ିଓ ଆସିବ ଏବେ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗୁଛି? ମୋ ପାଖକୁ କିଛି ବି କମେଣ୍ଟସ୍ ଆସୁନି, ତ ମୋତେ ସେଥିପାଇଁ ଭଲ ଲାଗୁନି। ଯଦି ଆପଣମାନଙ୍କର କମେଣ୍ଟସ୍ ରହିବନି ତ ମୁଁ ନେକ୍ସଟ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ବି କହିଥିଲି ଆଉ ଏଇ ଭିଡ଼ିଓରେ ବି କହି ରଖୁଛି କି ବ୍ଲଗ୍ସ ଆସିବନି ଏମିତି ହେଲେ ଆଉ। ତ ଏଇଠି ଦେଖନ୍ତୁ ମୋର କେମିତି ଅଛି ରୁମ୍। ଆଉ ଆଜି ସକାଳୁ ନା ଗୋଟିଏ ଅଘଟଣ ଘଟିଯାଇଛି, କ'ଣ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ କ'ଣ କରିଥିଲି ନା ଫ୍ରେଣ୍ଡସ୍, ସକାଳେ ମ୍ୟାଗି ବସେଇଦେଲି। ଆଉ ତାପରେ ମ୍ୟାଗି ବସେଇ ସାରିଲା ପରେ ମୁଁ ମାନେ ସକାଳେ ଆଜି ଫିଲ୍ଡ ବାହାରୁଥିଲି, ବାହାରିବା ଟିକେ ପୂର୍ବରୁ ମୁଁ କ'ଣ କଲି ନା, ବର୍ଷା ହେଲା ଦେଖିଲି ବେଳକୁ କରିସ୍ମାକୁ ଫୋନ୍ କରିକି କହିଲି କି ବର୍ଷା ହେଉଛି ଆଉ ଇଭିନିଂରେ ନହେଲେ ପଳେଇବା, ଏବେ ଯିବାନି। ତ ସେ ବି ରାଜି ହେଇଗଲା। ତାପରେ ମୁଁ କ'ଣ କଲି ନା ମ୍ୟାଗି ବସେଇଦେଲି। ମ୍ୟାଗି ବସେଇ ସାରିଲା ପରେ ମୋର ମନେ ପଡ଼ିଲା ଯେ ମୋତେ କିଛି କାମ ଦେଇଥିଲେ, ତ ମୁଁ ସେଇଟା କରିନି, ଅଫିସିଆଲ କାମ, ତ ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି, ତ କରିନି। ତ ସେଥିପାଇଁ ମୁଁ ଫୋନ୍ ଲଗେଇଲି ଆଉ ରୋଷେଇ ଘରୁ ପଳେଇ ଆସିଲି ବେଡ଼ରୁମ୍କୁ। ଏବେ ଯେମିତି ପଳେଇ ଆସିଛି, ଏବେ ବି ବସେଇକି ଆସିଛି, ତ ଫିଲହାଲ ଏବେ ମନେ ଅଛି। ତ ମୁଁ ପୁରା ଭୁଲି ଯାଇଛି କି ମୁଁ ମ୍ୟାଗି ବସେଇକି ଆସିଛି। ଆଉ ମ୍ୟାଗିରେ ମୁଁ କିଛି ପକେଇ ନଥିଲି, ଲୁଣ ନା କିଛି, ଖାଲି ପାଣି ଆଉ ମ୍ୟାଗି ପକେଇଥିଲି। ମୁଁ ମାନେ ଯେମିତିକି କେମିତି ବନେଇଥାନ୍ତି, ମୁଁ ଚାଉମିନ ଟାଇପ୍ର ବନେଇଥାନ୍ତି, ତ ସେଥିପାଇଁ ପକେଇ ଦେଇକି ପଳେଇ ଆସିଥିଲି। ପୁରା ପୋଡ଼ି ଜଳିକି ପୁରା କଳା ହେଇଯାଇଛି କଡ଼େଇ, ଭଗବାନ, ସବୁ ଜଳିଗଲା। ପୁଣି ଆଉ ଥରେ ତାକୁ କାଢ଼ିଲି, କଡ଼େଇ ଧୋଇଲି, ପୁଣି ଥରେ ବନେଇଲି ଆଉ ଖାଇଲି। ଆଜିର ଦିନ ଏଇଥିପାଇଁ ମୋର ଖରାପ ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ବେଡ଼୍ କେତେ ଅସନା ହେଇକି ପଡ଼ିଛି। ଆଜି ଏସବୁ କାମ ସଜାଡ଼ିବି। ଘର ଆଜି ପୁରା କ୍ଲିନ୍ କରିକି ପୋଛି ଦେଇଛି। ଆଉ ଏଇଠି ଗୋଟିଏ ମୋର ନୂଆ ଜିନିଷ ଆସିଯାଇଛି, ତାକୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ଆସିଯାଇଛି, ଆକୁ ମୁଁ ସେଟିଂ କରିବି। ତ କେତେ ପଡ଼ିଲା, କ'ଣ ପଡ଼ିଲା, କେଉଁଠୁ ଆଣିଲି, ସବୁ ଆପଣମାନଙ୍କୁ କହିବି। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଇଏ ବି ଜଳିଗଲା ନା କ'ଣ? ଆଜି ମୋର ଖାଲି ଜଳେଇବାର ବାରି ଆସିଛି, ତ ସେଥିପାଇଁ ଖାଲି ଜଳୁଛି ଜିନିଷ। ବାକି ଏବେ ପୋଡ଼ିନି, ଏବେ ପାଇଁ ତ ପୋଡ଼ିନି, ଫିଲହାଲ ଭଲ ଅଛି ସବୁକିଛି। ବାକି ବାଇଗଣ ଭଜା ହେଇଗଲାଣି, ଓହ୍ଲେଇବି। ତ ଏମିତି ଦିନ ଏକା ଏକା କାଟୁଛି। ଆଜି ସଟରଡେ ଯେହେତୁ କାମ ଟିକେ ସକାଳେ ହେଇପାରିଲାନି, ବର୍ଷା ପାଇଁ ଯାଇପାରିଲୁନି ଆମେ କୁଆଡ଼େ। ଆଉ ଭାବୁଛୁ ଇଭିନିଂରେ ଯିବୁ ଆଉ ଯାଇକି ନିଶ୍ଚୟ କାମ ପୁରା କରିବୁ, ଯେହେତୁ ମାନେ ଏଠି ଆମେ ମାଗଣାରେ ନାହୁଁ ନା, ସେଇଥିପାଇଁ ଆଉ ଆମକୁ କରିବା ପାଇଁ ପଡ଼ିବ, କିଛି ନା କିଛି କାମ କରିବା ପାଇଁ ତ ପଡ଼ିବ। ତ ସେଥିପାଇଁ ମନ ଦୁଃଖ ନାହିଁ, ଯିବୁ କରିବୁ, କରିକି ଆସିବୁ। ଆଉ ଯଦି ବି କେହି ମୋ ବ୍ଲଗ୍ସ ଦେଖୁଛନ୍ତି ତାହେଲେ ଭାବିବେନି ଯେ ମୁଁ କାମ କରୁନି ବୋଲି, କାମ କରିବା ପାଇଁ ନିଶ୍ଚୟ ଯିବି। ତ ଏବେ ନୁହଁ, ଏବେ ଟାଇମ୍ ହେଇଛି ତ 2ଟା, ତ ଏବେ ଆମେ ଖାଇବା ସମୟ। ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଭଜାଭଜି କରୁଛି, ତ ଭାବିଲି ଟିକେ ବ୍ଲଗ୍ସଟା ଷ୍ଟାର୍ଟ କରିଦେବି, ତ ସେଥିପାଇଁ। ନହେଲେ ଭାବିବେ କି ମୁଁ କାମ କରୁନି, ବ୍ଲଗ୍ସ ବନଉଛି, ଇଏ କରୁଛି ସିଏ କରୁଛି, ସେମିତି କିଛି ବି ନାହିଁ। ବାଇଗଣ ଭଜା ଅଲମୋଷ୍ଟ ରେଡ଼ି। ଆଜି ଗୋଟେ ନୂଆ ଇଏରେ ବନେଇଛି ବାଇଗଣ ଭଜାଟା। ଆଜି କଡ଼େଇ କେମିତି ପୋଡ଼ି ଯାଇଛି। ଏଠି ଶାଗ ଅଛି, ଏବେ ଭାଜି ନେବା ଜଲ୍ଦି ଜଲ୍ଦି। ଆଉ ମୋର ଏମିତିରେ ବି ପୋଡ଼ା କଡ଼େଇ, ପୁଣି ଆହୁରି ମାନେ କ'ଣ କହିବି, ପୁରା ଜାଳି ଦେଇଛି କଡ଼େଇକୁ। ତେଲ ପକେଇ ନେଲି। ଶାଗକୁ ବଢ଼ିଆକି ଧୋଇକି ବାଛିକି ରଖିଥିଲି, ବାସ୍ ଏବେ ସେଥିରେ ଟିକେ ଲୁଣ। ବହୁତ ଦିନ ହେବ ମୁଁ ଶାଗ ଖାଇନଥିଲି, ତ ମୋତେ ବହୁତ ଇଚ୍ଛା ଥିଲା ଶାଗ ଖାଇବା ପାଇଁ। ଆଉ ଆଜି ଏମିତିରେ ବି ପାଣି ନାହିଁ, ତ ବିଶେଷ କିଛି ରୋଷେଇ କରିପାରିନଥାନ୍ତି, ସେଥିପାଇଁ ଫାଇନାଲ୍ ଶାଗ ହିଁ ଆଣି ଆସିଲି। ଆଉ ଏବେ ଶାଗ ପଖାଳ ଖିଆ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ପଖାଳ ଭାତ, ଶାଗ ଭଜା, ପିଆଜ ଆଉ ବାଇଗଣ ଭଜା ରେଡ଼ି ହେଇଗଲା। ଏବେ ମୁଁ ଖାଇବା ପାଇଁ ବି ବସିଯାଇଛି ଆସିକି। କ'ଣ ଆଉ କରିବି, ଜଲ୍ଦି ଜଲ୍ଦି ଖାଇନିଏ। ଖାଇସାରିଲା ପରେ ଘର ରୁମ୍ ପୁରା ବଢ଼ିଆ ଭାବରେ ସଜାଡ଼ି ଦେବି ସବୁ ଜିନିଷ। ଆଜି ଘରଟା ଆଜି ସଫା ତ କରିଦେଇଛି, ବାସ୍ ଖାଲି ସଜାଡ଼ିବା ବାକି ଅଛି। ଖାଇସାରେ ଆଗ, ଭୋକ ପ୍ରବଳ ହେଲାଣି। ଫ୍ରେଣ୍ଡସ୍, ଏବେ ବାହାରିଲି ଡ୍ୟୁଟି। ମୁଁ ଯେହେତୁ ସ୍କୁଟି ଆଣିନି, ତ ତା ସହିତ ଯିବା ପାଇଁ ପଡ଼ିବ, ସେଥିପାଇଁ ଚାଲି ଚାଲି ଟିକେ ବାଟ ଖାଲି ଯିବା ପାଇଁ ପଡ଼ିବ। ତାପରେ ଯିବୁ ସାଙ୍ଗ ହେଇକି ଫିଲ୍ଡରୁ ଆସି ସାରିଲା ପରେ ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖା। ଆଉ ଚାଲନ୍ତୁ, କ'ଣ କରିବା, ଗାଡ଼ି ନ ଆଣିଲେ ଏଇ ଅବସ୍ଥା। ଗାଡ଼ି ଆଣିଲେ ବି ମୁଁ ମୋ ମାଇଣ୍ଡ ଆସିଲେ କି ଗାଡ଼ି ଆଣିଲେ ବି ଆଉ ଦୁଇଟାରେ କାହିଁକି ଯିବୁ, ଗୋଟେ ଫିଲ୍ଡକୁ ତ ଦୁଇ ଜଣ ଯାକ ଯାଉଛୁ, ତ ଗୋଟେରେ ପଳେଇବୁ, ସେଥିପାଇଁ ମୁଁ ଆଉ ଆଣିଲିନି। କିଛି ନାହିଁ, ଟିକେ ଖାଲି 100 ମିଟର 200 ମିଟର ଚାଲିକି ଗଲେ ସେ ଆସିବ, ତାପରେ ଯିବ। ଆଉ ଦେଖନ୍ତୁ ପାଗ କେମିତି କରିଛି। ଏବେ ଟାଇମ୍ ହେଇଛି 3ଟା, 3ଟାରେ ଆମେ ବାହାରିକି ଯାଉଛୁ। ଏବେ ଫ୍ରେଣ୍ଡସ୍ 5ଟା 5:30 ହେଇଛି, ଆଉ ମୁଁ ଅଲରେଡ଼ି ଫିଲ୍ଡରୁ ପଳେଇ ଆସିଛି। ଆସିକି ଜଷ୍ଟ ପହଞ୍ଚିଛି, ବର୍ଷାରେ ଭିଜି ଭିଜି ଆସିଲି। ଦେଖନ୍ତୁ ପୁରା ଓଦା ହେଇଯାଇଛି, ପୁରା ଓଦା ହେଇଯାଇଛି। ତ ଆସିକି ଏବେ ଏଠି ଛିଡ଼ା ହେଇଛି ବାହାରେ। ବାହାର ଭିଉ ଆପଣମାନେ ଦେଖିନିଅନ୍ତୁ। ଏମିତି ଏଇଟା ହେଲା ପମ୍ପ ଘର, ଆଉ ଏପଟେ ହେଲା ବାଉଣ୍ଡ୍ରିଟା, ଆଉ ଏପଟେ ଲାଟ୍ରିନ୍ ବାଥରୁମ୍, ଆଉ ସେପଟେ ଗାର୍ଡ଼େନ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ବର୍ଷା